ଦୀର୍ଘ ଦିନ ପରେ ଘରକୁ ଫେରିଲେ ପ୍ରେମୀ ଯୁଗଳ। ସଫଳ ହେଲା 12 ବର୍ଷର ପ୍ରେମ କାହାଣୀ। ହାତ କାଟି ଲେଖିଦେଲେ ସ୍ୱାମୀଙ୍କ ନାଁ। ନିଜ ପ୍ରେମ କାହାଣୀରେ ଅନେକ ବାଧାବିଘ୍ନ ଆସିଥିଲା, ଆଉ ଏହି ସବୁ ବାଧା ବିଘ୍ନ ଅତିକ୍ରମ କରି ସଫଳ ହେଲା ଏହି ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ। ନିକିରାଇ ଥାନା ଆଗରେ ନିଆରା ଢଙ୍ଗରେ ଏହି ପ୍ରେମୀ ଯୁଗଳଙ୍କ ବାହାଘର ଶେଷ ହୋଇଛି। ଆଜି କୋର ପଞ୍ଚାୟତର ନିଖୋଜ ପ୍ରେମୀ ଯୁଗଳଙ୍କ ବାହାଘର ଦେଖିବାକୁ ମିଳିଛି। ଫେରାର ପ୍ରେମୀ ଯୁଗଳଙ୍କର ନିଆରା ଢଙ୍ଗରେ, ନିଆରା ରୂପରେ ଆଉ ବିନା ବାଜା ବାଣ ରୋଷଣୀରେ ବାହାଘର ହୋଇଛି। ଦୀର୍ଘ 20ରୁ 25 ଦିନ ହେବ ଫେରାର ଥିବା କୋର ପାଳକଣା ଗାଁର ବସନ୍ତ ମଲ୍ଲିକଙ୍କ ପୁଅ ଓ ସେହି ଗାଁର କ୍ଷେତ୍ରବାସୀ ସାହୁଙ୍କ ଝିଅ ଦୁଇ ପ୍ରେମୀ ଯୁଗଳ ସୁନୀଲ ମଲ୍ଲିକ ଏବଂ ସୁଶ୍ରୀ ସଙ୍ଗୀତା ସାହୁ ଘରେ କାହାକୁ କିଛି ନ ଜଣାଇ ନିକିରାଇ ଥାନା ପରିସରରେ ପହଞ୍ଚିଥିଲେ। ଆଉ ପ୍ରେମିକା ମଧ୍ୟ ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସ୍ୱାଇଁଙ୍କ ଆଗରେ କହିଥିଲେ ଯେ ତାଙ୍କ ବାପା ଓ ମା ଦୁଇ ପ୍ରେମୀ ଯୁଗଳଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଆଉ ମିଥ୍ୟା ଅଟେ। ସ୍ୱାମୀ ସୁନୀଲ ତାଙ୍କୁ ଘରୁ ଅପହରଣ କରିନେଇଥିଲା, ବରଂ ସ୍ୱାମୀ ସୁନୀଲ ସାଙ୍ଗରେ ସେ ଇଚ୍ଛାରେ ଘରୁ ଯାଇଥିଲେ। ଦୀର୍ଘ 12 ବର୍ଷ ପୂର୍ବରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ପ୍ରେମ କରିବା ପରେ 2020 ମସିହାରେ ଲୁଚି ଦୁହେଁ ମନ୍ଦିର ଆଉ ନୋଟରୀ ମଧ୍ୟ ମ୍ୟାରେଜ କରିଥିଲେ। ପରେ ଘରେ ସବୁ କଥା ଦୁହେଁ ମିଶି କହିଥିଲେ। ସ୍ୱାମୀ ଦଳିତ ଜାତିର ହୋଇଥିବାରୁ ଜାତିଆଣ ଭେଦଭାବକୁ ନେଇ ଘରେ ଦୁଇ ଜଣଙ୍କ ବିବାହ ଓ ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ହିଁ ଦୁହେଁ ଲୁଚି ଘରୁ ପଳାଇଥିଲେ ଏବଂ ସ୍ୱାମୀ ସୁନୀଲ ସହିତ ବହୁତ ଖୁସି ଆଉ ଆନନ୍ଦରେ ରହୁଛି ଏବଂ ଜୀବନ ସାରା ସାଙ୍ଗରେ ରହିବି ବୋଲି କହିଛନ୍ତି ସୁଶ୍ରୀ ସଙ୍ଗୀତା। ଏପରିକି ତାଙ୍କ ହାତ ଧରିଛି ମାନେ କେବେ ବି ଛାଡ଼ିବି ନାହିଁ ବୋଲି ମଧ୍ୟ କହିଥିଲେ। ଆଉ ଏପରି କିଛି କଥାରେ ଥାନା ପରିସରରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଗଲା।
ସାର୍, ଗତ ମାସ 19 ତାରିଖରୁ ପୁଅ ଆମର ନିଖୋଜ ଥିଲା। ଆଜି ଖବର ପାଇଲି ନିକିରି ଥାନା ପ୍ରାପ୍ତ ଅଧିକାରୀଙ୍କ ପାଖରୁ ଯେ ପୁଅ ଆଉ ଏବଂ ବୋହୂ ଆସି ଥାନାରେ ଆସି ପହଞ୍ଚିଛନ୍ତି। ମୁଁ ଖବର ପାଇ ଆସି ସେଠାରେ ପହଞ୍ଚିଲି। ବୋହୂ ଆମରି ଗ୍ରାମ ପାଳକଣା ଗ୍ରାମର ସାହୁ ଘର ଝିଅ। ମୁଁ ଆସି ନିକିରି ଥାନାରେ ପହଞ୍ଚିଲା ପରେ, ପୁଅର ଖବର ପାଇ ଆସି ପହଞ୍ଚିଲା ପରେ ପୁଅ ସହିତ ବୋହୂକୁ ମଧ୍ୟ ଦେଖିଲି ପାଇଲି ଏବଂ ପୁଅ ଯେଉଁଠି ତାର ରାଜି ହେଇଛି, ମୁଁ ମଧ୍ୟ ଖୁସି ଅଛି ଯେ ପୁଅ ଯାହାକୁ ଯେଉଁ ଧର୍ମର ଯେଉଁ ବର୍ଣ୍ଣର ହେଇଥାଉ ପଛେ, ଯାହାକୁ ବୋହୂ କରି ଆଣିବ, ଆମେ ସେଥିରେ ସ୍ୱୀକୃତି ପ୍ରାପ୍ତ, ଆମେ ଖୁସି ଅଛୁ।
ତେବେ ଏହି କଥା କହିବା ପରେ ଉଭୟ ପରିବାର ସଦସ୍ୟଙ୍କୁ ନିକିରାଇ ଥାନା ଅଧିକାରୀ ତୁରନ୍ତ ଖବର ଦେଇ ଡକାଇବା ପରେ ପୋଲିସ, ପରିବାର ସଦସ୍ୟ ଏବଂ ଉପସ୍ଥିତ ତିନି ଜଣ ଭଦ୍ର ବ୍ୟକ୍ତି ଦେବେନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ସାହୁ ଏବଂ ପ୍ରକାଶ ନାୟକଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କ ସମ୍ମୁଖରେ ହିଁ ସୁଶ୍ରୀ ସଙ୍ଗୀତା ହାତ କାଟି ତାଙ୍କ ସ୍ୱାମୀଙ୍କ ନାଁ ଲେଖିଥିଲେ। ଆଉ ବିନା ବାଜା ବାଣରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଆଉ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସାଙ୍ଗରେ ଘରକୁ ଆନନ୍ଦ ମନରେ ନେଇଯାଇଥିଲେ ପାଳକଣା ଗ୍ରାମର ବସନ୍ତ ମଲ୍ଲିକ ଆଉ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଲ୍ଲିକ।
ମୁଁ ଯେହେତୁ ପିଲାଟି ଜନ୍ମ କରିଛି, ଯେତେବେଳେ ନିଖୋଜ ଥିଲା ମୋ ପୁଅ, ମୁଁ ଦେଖିପାରୁନଥିଲି, ଯେଉଁ ଚିନ୍ତାଗ୍ରସ୍ତ ଭିତରେ ରହିଥିଲି। ତେଣୁ କାଲି ଦେଖିକି ବହୁତ ଖୁସି ଲାଗିଲା। ତା ସହିତ ପୁଅ ସହିତ ବୋହୂ ମଧ୍ୟ ଅଛି। ଏ କଥା ମଧ୍ୟ ଦେଖି ଖୁସି ହେଲେ। ଯେହେତୁ ମୋ ପୁଅ ଭଲ ପାଉଛି, ମୁଁ ସେ ବୋହୂକୁ, ଝିଅକୁ ବୋହୂ ରୂପେ ଗ୍ରହଣ କରିଲି ଖୁବ୍ ଆନନ୍ଦର ସହିତ। ଏବେ ମଧ୍ୟ ତାଙ୍କର କ'ଣ ଆଗକୁ ବିଗତ ଦିନରେ ଆଗକୁ ସେ ଭଲରେ ରହିବ ବୋଲି ମୁଁ ଭଗବାନଙ୍କୁ ଡାକୁଛି।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।